ଆମେ ଏଇନା ଚାଲିଲୁ, ମମତା ଆଉ ରିଚା ମୁଁ ଟିକେ ଏଇନା ବାହାରକୁ ବୁଲିବୁ। ଦେଖେଇବି ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛି। ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ, ଟିକେ ଟିକେ ବୁଲି ଆସିବା ଦିଲ୍ଲୀର ଏଇ ଚାରି ଦିଲ୍ଲୀର ତ ବହୁତ, ଦିଲ୍ଲୀ ତ ବହୁତ ବଡ଼। ଆମେ ଯୋଉଠି ଅଛୁ ସେ ଜାଗାରେ ଟିକେ ବୁଲୁଛୁ। ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ ନା ମମତା, କ'ଣ କହୁଛ?
ଚାଲ ଯିବା।
ତମେ କିଛି କହୁନ, ଭୁକା ତୁଣ୍ଡି ଦେଇକିରି ଠିଆ ହେଲା ଭଳିଆ ଗାଇକି ଯେମିତି ମାସ୍କ ପିନ୍ଧି ମୁଁ ତା ଭିତରେ ପାଖୁ ପାଖୁ ହଉଛି।
ମାସ୍କ ପିନ୍ଧିକିରି। ଆକ୍ଚୁଆଲି ମତେ ଟାଣି ଟାଣି ନେଇକି ଯାଉଛନ୍ତି, ଚାଲ ବୁଲିବାକୁ, ବୋର ହଉଛି।
ଆମେ ଆକ୍ଚୁଆଲି ସେଠି ଗୋଟେ ଗୁପଚୁପ୍ ମିଳେ ବିନା ପିଆଜ ରସୁଣର। ଆଜି ସଂକ୍ରାନ୍ତି, ଭାବୁଛି ଯଦି ମିଳିଗଲା ବିନା ପିଆଜ ରସୁଣର ମିଳେ ସେଇଠି ତ ସେଇଥିପାଇଁ ତାକୁ ଗୁପଚୁପ୍ କଥା କହିଲାଠୁ ସେ ଉଠିଲା। ଯେମିତି ଶୁଣିଲା ଗୁପଚୁପ୍ ଖାଇବାକୁ ଦବ ଭାଉଜ, ଉଠିକି ଦୌଡ଼ିଛି। ଚାଲ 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 ଚାଲ।
ଚାଲ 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 ଚାଲ।
ନହେଲେ କହୁଥିଲା ନା ଆମ କି ଇଏ ଯିବ ଗୁପଚୁପ୍ ଖାଇବ, କହିଲା ହଁ ହଁ ଚାଲ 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 ଚାଲ।
ଚାଲ।
ଚାଲ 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 ଚାଲ।
ଚାଲ ରିଚା, ଚାଲ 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 ରିଚା।
ଆମେ ଏଇନା ବାହାରକୁ ପଳେଇ ଆସିଛୁ, ତଳକୁ, ଉପରୁ ଯୋଉ ହଁ, ଆମେ ଟିକେ ଏଠି ବୁଲିବୁ।
ଇଭିନିଂ ୱାକ୍ ହଉଛି। ଆଉ ରିଚା ଆଗୁଆ ଯାଉଥିଲା ଯେ ଏମିତି ଆମେ ଇଏ କରୁଛୁ, ପୁଣି ଦୌଡ଼ିକି ପଛ ପୁଣି
ଦୌଡ଼ିକି ଆଗରେ ପଳେଇଲାଣି। ଚାଲ ଚାଲ ଚାଲ, କୁକୁର ଦେଖିକି ଦୌଡ଼ିକି ପଳେଇ ଆଇଲା। ଏଡ଼େ ଡରୁଆ। ଏପଟେ ଚାଲ, ଏପଟେ ଚାଲ।
ଏପଟେ ଏପଟେ ରିଚୁ, ଏପଟେ।
ଏଇ ଦେଖନ୍ତୁ, ଆମର ଏଇଠି ପୁରା ଆମେ ଏଇଠି ହେଉଛି ଆମର ଘରଠୁ ବାହାରି ଗଲୁ। ଏଇଟା ହେଉଛି ମୋର କ୍ଷୀର ଦୋକାନ। ମୁଁ ଏଇଠୁ କ୍ଷୀର ଫିର ଯାହା ମଗେଇବା କଥା ଏଇଠୁ ଆସି ନେଇକି ଯାଏ। ଆଉ ଏଇଟା ହେଉଛି ଆମର ଗେଟ୍।
ଗାଡ଼ି ମଟର ବହୁତ ଅଛି।
ହଁ, ଏଠି ଆମେ ବାହାରକୁ ବେଶୀ ବାହାରୁନି, ଉପରେ ହିଁ ଥାଉ। ଯାହା ଦରକାର ଅର୍ଡ଼ର କରିଦେଉ ସବୁ ଜିନିଷ। ମୁଁ ବେଶୀ ବାହାରକୁ ବାହାରେନି। ଆମର ଆମ ଘରୁ ବାହାରକୁ ବାହାରିବ ମାନେ ଏଇଠି ସବୁ ମିଳୁଛି, ଏ ଟୁ ଜେଡ଼୍ ସବୁ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ।
ଯାଉଛୁ ଗୁପଚୁପ ଦୋକାନ ଖୋଜିବାକୁ। ରିଚା, ତୁ ଗୁପଚୁପ ଖାଇବୁ? ହଉ, ଠିକ୍ ଅଛି। ଆମେ ଖୋଜି ଖୋଜିକି ପାଇବୁ କି ନାହିଁ କେଜାଣି। ଦେଖେ, ଆରେ ହଁ ତ, ଏଇଠି ଆମକୁ ଗୁପଚୁପ ଦୋକାନ ଆମକୁ ମିଳିଗଲା। ଆମେ ଯାଉଛୁ ଗୁପଚୁପ ଖାଇବୁ। ପୁଣି ଆମେ ଗୁପଚୁପ ଖାଇକି କଥା ହେଉଛୁ। ଦେଖିବା ଭାଉଜ ଆସିଲେ ଖାଇବେ କି ନାହିଁ। ଯଦି ବିନା ପିଆଜ ରସୁଣ କରିଥିବ ଭାଉଜ ଖାଇବେ, ନହେଲେ ଆମେ ଖାଇଦେଇ ପଳେଇବୁ। କିନ୍ତୁ ଆମେ ତ ବେଙ୍ଗଲୀ ଆସେ।
ବିନା ପିଆଜ ରସୁଣର ମିଳିଗଲା ମୋତେ ପାଣି ମାନେ ଗୁପଚୁପ୍। ମା ମା, ବିନା ପିଆଜ ରସୁଣର ଗୁପଚୁପ୍ ମିଳିଗଲା, ଏବେ ମୁଁ ଖାଉଛି। ପୁରା ଓଡ଼ିଶା ଗୁପଚୁପ୍ ଭଳିଆ ଲାଗୁଛି।
ବହୁତ ଟେଷ୍ଟି।
मेरा तीन हुआ।
ପାନି ବହୁତ ଟେଷ୍ଟି। ରିଚା ମନା କରୁଥିଲା ଖାଇବନି ବୋଲି, ତାପରେ ଦେଖିଲା ଯେମିତି ଆମେ ଖାଉଛୁ, ତାକୁ ବଢ଼ିଆ ଟେଷ୍ଟି ଲାଗୁଛି ବୋଲି ସେ କହିଲେ ଖାଇଲା।
100 ଟଙ୍କାରେ ହେଇଯିବ ନା?
ରିଚା, କେମିତି ଲାଗୁଛି? ତୁ କାହିଁ ମନା କରିଥିଲୁ ଖାଇବନି ବୋଲି? ଦେଖ, ସେ ନିଜେ ଖାଇପାରୁନି, ତା ମାମା ତାକୁ ଖୁଆଇ ଦଉଛି।
ସେ ସାଙ୍ଗେ ସାଙ୍ଗେ ଦଉଛନ୍ତି ନା, ତ ସେ ସେଥିପାଇଁ ଖାଇପାରୁନି।
କ'ଣ କରୁଛ ଭାଉଜ?
ମୁଁ କେଲା ନଉଛି, ଖାଇବି।
2 ଦିନ ତ ରହିବ, ଆଉ କାହିଁକି ନଉଛ? ତମେ ବା ନଇଡ଼ା ଯିବ ମୋ ସାଙ୍ଗରେ।
ମୁଁ ଖାଇବି ବା।
ହଉ, ନେଇଯା।
କେଲା ମୋର ଭାରି ପସନ୍ଦ ନା, ସେଥିପାଇଁ।
ହଉ, ଠିକ୍ ଅଛି।
ଆମେ ଗୋଟେ ପଟେ ଗଲୁ, ଆଉ ଗୋଟେ ପଟେ ଆସିଲୁ। ଏବେ ଚାଲିଲୁ, ଖାଇଦେଲୁ ଆମେ ଗୁପଚୁପ୍ ଆଉ କଦଳୀ। ବଢ଼ିଆ କଦଳୀ ମିଳୁଥିଲା, ତାକୁ ନେଇ ଆସିଲି। କଦଳୀ ଆଉ ଗୁପଚୁପ୍ ଖାଇଲୁ। ଆମେ ଆକ୍ଚୁଆଲି ଗୁପଚୁପ୍ ଖାଇବାକୁ ଯାଇଥିଲୁ ନା ମମତା? ରିଚା, କେମିତି ଲାଗିଲା ଗୁପଚୁପଟା?
ବଢ଼ିଆ ଲାଗିଲା।
ଆମ ଓଡ଼ିଶା ଭଳିଆ ଲାଗିଲା ନା? କିନ୍ତୁ ଏଠି ବିନା ପିଆଜ ରସୁଣରେ ମିଳେ ବୋଲି ମୁଁ ନା ଓଷା ବାର ଦିନରେ ଯେତେବେଳେ, ଆଉ ଏଠି ବିଲକୁଲ ପିଆଜ ୟୁଜ୍ ହିଁ କରନ୍ତିନି। ଆମ ଘର ଏଇଟା। ଚାଲିଲୁ ଘରକୁ। ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତଳୁ ଗୁପଚୁପ ଖାଇକି ଆସିକିନା ଗୋଟେ କ'ଣ କ'ଣ ହେଇକି, ହଁ, ପପି ହେଇକି ବୁଲୁଛି। ଗୁପଚୁପ କେମିତି ଲାଗେ? ଭଲ ଲାଗିଲା ନା? ଆଉ ନାନୀ, କ'ଣ କରୁଛ ମମତା?
ଚୁଡ଼ା ଭାଜୁଛି। ତମ ଅଦା ଘଷା କୁଆଡ଼େ ଗଲା?
ଅଦା ଘଷା?
ସେଇଟା କ'ଣ କୁହନ୍ତି?
ଅଦା ଘଷା କୋଉଟା?
ସେଟା ଅଦାଟାକୁ ଗ୍ରେଟ୍ କରନ୍ତି, ସେଟା କ'ଣ କୁହନ୍ତି?
ଅଦା ଘଷା। ଏଥର ନାଁ ଦେଲେ ମମତା, ଗୋଟେ ନାଁ ଦେଲେ ଆକୁ, ହେଲା ଅଦା ଘଷା ଏଇଟା। ଆନା ନିଅ ଅଦା ଘଷା।
ଇଏ ତମର ଆପେଲ ସିମ୍ବଲ ଭଳିଆ କଣ ହେଇଛି? ଘିଅ ଦେଇକି ଭଜା ହବ ଜିରା।
ଆଉ ଭୃସଙ୍ଗ ପତ୍ର ସବୁ ଯାକ ପକେଇବା।
ହଁ, ଟିକେ ବେଶୀ ପଡ଼ିଲେ ଭଲ ଲାଗିବ। ଲଙ୍କା, ଭୃସଙ୍ଗ ପତ୍ର ଯେତେ ଯିଏ ଖାଇପାରିବ। ଲଙ୍କା ଭୃସଙ୍ଗ ପତ୍ର ଟିକେ ଟେଷ୍ଟ।
ଭୃସଙ୍ଗ ପତ୍ରଟା ପକେଇଲେ ସବୁ ଜିନିଷ ଟେଷ୍ଟି ବଢେ।
ଘିଅ, ଅଦା ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ବାସ୍। ଏକ୍ସଟ୍ରା ପକେଇଲେ ମାନେ ଇଏ ନୁହଁ। ଏଇଟା ରଖିକି ମାସେ ମାସେ ପୁରା ସ୍ମେଲ ରହିବ।
ଏଇଟା ଡବାରେ ପୁରେଇକି ରଖିକି ଖାଇପାରିବ।
ଇଏ କଣ?
ଏମିତି ଶୀତ ହେଲାଣି ନା ସଡ଼ା ଗରମରେ? ଏଇ ଅଧିକା ଅନା, ସେଟା ବାହାର କର।
ଏଇଟା ମଫଲର।
ଆଉ ମଫଲରଟା ଏମିତି କାହିଁ କରୁଛୁ ନିଶର ଲଗେଇକିନି? ହଉ, ଅଦା ଘଷାରେ ଆମର ମମତା ଅଦା ଘଷି ପକେଇଲେ, ତାପରେ ଲଙ୍କା କାଟିକି ରଖିଥିଲେ, ତାପରେ ଆମର ଭୃସଙ୍ଗ ପତ୍ର ଆଉ ଚୁଡ଼ା ଏମିତି ଖାଲିରେ ଭାଜିକି ରଖିଦେଇଛନ୍ତି। ତାପରେ ଏଇନା ଘିଅ ପକେଇକି ତା ଦେହରେ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ପକେଇକି ତାପରେ ଲୁଣ ଟିକେ।
ଜିରା ପକେଇବି। ହଁ, ଲୁଣଟା ପକେଇକି ତାକୁ ଭାଜିଦେବି ଆଉ।
ତାକୁ ଭାଜିଦେବେ। ତାପରେ ମୁଁ ଖାଇବି।
ବହୁତ ଦିନ ରହିବ।
ତାପରେ ମୁଁ ଖାଇବି।
ସତରେ ବହୁତ ଦିନ ପର୍ଯ୍ୟନ୍ତ ରହିବ।
ଆଉ ମମତା ପଳେଇଲା ପରେ ମତେ କିଏ କରିକି ଦବ ଚୁଡ଼ା ଭଜା?
ରଖିଦଉଛି କରିକି, ତମେ ଏଇଲେ ଯେତିକି ଖାଇବ ଖାଇବ, ତାପରେ ରଖିଦବ ଡବାରେ।
ହଉ, ଆମର ଚୁଡ଼ା ଭଜା ହେଉଛି। ଚୁଡ଼ା ଭଜା ହେଲା ପରେ ମୁଁ ଖାଇବି। ମମତା ଡାର୍ଲିଂ ମୋର ଚୁଡ଼ା ଭାଜୁଛନ୍ତି।
ହଁ, ତମେ ମତେ କୁହ, ନାଲି ଚା ପିଇବ ନା କ୍ଷୀର ଚା?
ଆସୁନା ଏଇଠି ଟିକେ ସାମ୍ନାକୁ କ୍ୟାମେରାର।
ଓକେ, ମତେ ଦେଖ ନାହାନ୍ତି, ମୁଁ ଭାଉଜ କାମ କରି କରି ପୁରା ଢଳେଇ ସାରିଲେଣି ଲୋ।
ସନ୍ଧ୍ୟାବେଳେ ଟିକେ ଭଲ।
ନାଇଁ ଲୋ, ମୁଁ କିଛି କରୁନି। ମୁଁ ଅଫିସରେ ପୁରା ମତେ ସବୁ କାମ କରୁଛି, ସବୁ ଭାଉଜ ଦେଇ ଦଉଛନ୍ତି ଖାଇବାକୁ ପିଇବାକୁ, ସକାଳେ ସବୁ ପୁରା ଦେଇ ଦଉଛନ୍ତି। ମୁଁ ଖାଲି ଚୁଡ଼ା ଭଜାଟା ଭାଜୁଛି। ମତେ କୁହ, ନାଲି ଚା ପିଇବ ନା କ୍ଷୀର ଚା ପିଇବ?
କୋଉ ଚା ପିଇବା କହୁନ?
ତମେ କହୁନ, ତମକୁ।
କ୍ଷୀର ଚା ପିଇବା।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି। ତମେ କରିବ ନା ମୁଁ କରିବି?
ମୁଁ କରିଦେବି।
ହଁ, ତାହେଲେ ତମେ କରିବ। କଣ ପୁଣି ନେଇକି ଆଇଲ?
ଆମର ଚୁଡ଼ା ଭଜା ରେଡି ହେଇଗଲା, ତା ସାଙ୍ଗରେ ଚା। ଚୁଡ଼ା ଭଜାଟା ଯୋଉ ଭାଜିଛି ନା ମମତା, ବହୁତ ବଢିଆ ଲାଗୁଛି। ମାନେ ଆମ ଓଡ଼ିଆ ଜିନିଷ ସବୁ ଆମେ ଖାଉଛେ, କିନ୍ତୁ ଭଲ ଲାଗୁଛି ବହୁତ। ସାଙ୍ଗ ହେଇକି ଖାଇଲା ଠାରୁ ବେଶୀ ଭଲ ଲାଗୁଛି ନା? ଠିକ ଅଛି, ଆମେ ଖାଇସାରିଲା ପରେ ପୁଣି କଥା ହବା। ଝିଅକୁ ଦେଖନ୍ତୁ, ମୋ ଝିଅ କ'ଣ କରୁଛି। ତା ଡଲ୍ ସବୁ ବସେଇକିନା ଏଠି ସବୁ କି ଖେଳ ଲୋ ମା। ରିଚା, ଟିକେ ଆସିଲୁ, ମତେ କହିବୁ ଏଠି ସବୁ କ'ଣ କରୁଛୁ? ଜଲ୍ଦି ଆ। ମୁଁ ଟିକେ ଜଣେଇବି ସମସ୍ତଙ୍କୁ। ସମସ୍ତେ ତ ଡଲ୍ ଦେଖିବା ପାଇଁ ଭଲ ପାଆନ୍ତି ଆକ୍ଚୁଆଲି, ଜାଣିଛୁ? ବାପା କ'ଣ ଏଠି ଗୋଟେ ଗଞ୍ଜି ପିନ୍ଧିକି, ରିଚା, ବାପା କ'ଣ ଏଠି ଗୋଟେ ଗଞ୍ଜି ପିନ୍ଧିକି ବସିଛନ୍ତି?
ବାବା ସୁଇମିଂ କରିକିନା ଆସିଛନ୍ତି।
ଆଚ୍ଛା, ତା ବାବା ସୁଇମିଂ କରିକି ଆସି ଘୋଡ଼େଇ ଗାଡ଼େଇକି ବସୁଛନ୍ତି, ତାପରେ ଆସିକି ଡ୍ରେସ୍ ପିନ୍ଧିବେ। ଏଇଟା ମୁଁ ନା?
ନା, ଏଇଟା ତୁ।
ଏଇଟା ମୁଁ?
ହୁଁ।
ବାବାଲୋ, ଏବେ ଆକୁ ମୁଁ ମତେ କରିଦେଲୁ ତୁ? ମୁଁ ବା ସିଏ ଥିଲି।
ନା, ତୁ ଏଇଟା ହିଁ ଥିଲୁ।
ତାକୁ ଡ୍ରେସ୍ ଚେଞ୍ଜ କରିଦେଇଛୁ କି?
ହୁଁ।
ତ ଦଉଛି ରହ। ତା ଡ୍ରେସ୍ ଆକୁ ପିନ୍ଧେଇକି ତା ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି। ଆଉ ସିଏ କ'ଣ କରୁଛି ବସିକିନା ଏଠି?
ଏ ବ୍ୟାଗରୁ ଖେଳନା ବାହାର କରୁଛୁ ତୁ।
ଆଉ ତୁ ଏଇଟା ଏଠି ବସିଛୁ ଘୋଡ଼େଇ ଘାଡ଼େଇକି।
ମୁଁ ବି ସୁଇମିଂ କରିକିନା ଆଇଛି।
ଆଚ୍ଛା, ଏଇଟା ସୁଇମିଂରୁ ଯୋଉ ବାହାରିକି ଯୋଉ ବସନ୍ତି ସେଇଟା କରିଛୁ?
ନା, ମୁଁ ଆଉ ବାବା ସୁଇମିଂ କରିକିନା ବସିଛନ୍ତି, ଆଉ ୟାକୁ ରାକ୍ଷୀ ଆଉ ଓମକୁ ପନିଶମେଣ୍ଟ ମିଳିଛି।
ହଉ, ମୋ ମୁଣ୍ଡଟା ଟିଣ ହେଇଗଲା ତୋ ଖେଳ ଦେଖିକି। ମୁଁ ଏବେ ବନ୍ଦ କରୁଛି। ବାଏ ରିଚା, ବାଏ କର।
ବାଏ।